ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ମହାମାରୀ ପାଇଁ ସମଗ୍ର ରାଜ୍ୟରେ ପରିସ୍ଥିତି ଅସମ୍ଭାଳ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ସମାଜସେବୀଙ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବରଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ କୀର୍ତ୍ତନ ଦାସ ଚକରଖେନ୍ଦସ୍ଥିତ ମାତୃଛାୟାଠାରେ ଥିବା ମହିଳା ଓ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ କରିଛନ୍ତି। କରୋନା ମହାମାରୀ ଆରମ୍ଭରୁ ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି କୀର୍ତ୍ତନ ଦାସ। ମାତୃଛାୟାଠାରେ ଅସହାୟମାନଙ୍କୁ ପିନ୍ଧା ବସ୍ତ୍ର ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। କୀର୍ତ୍ତନ ଦାସଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଆମ ଗାଇସିଲେଟ୍ର କୀର୍ତ୍ତନ ଦାସ ଆଜ୍ଞା ପ୍ରାୟ ଏଇଟା ବୋଧ ହୁଏ 4 ନମ୍ବର ଥର ଏ ଆସିକରି ଆମକୁ ବିଭିନ୍ନ ପ୍ରକାରର ସହଯୋଗ କରୁଛନ୍। ତାଙ୍କର ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ସହଯୋଗ କରୁଛନ୍। ବିଭିନ୍ନ ସମୟରେ ଆସିକରି ବସ୍ତ୍ର, ଖାଦ୍ୟ ଏଇଟା ଦେଇକରି ଆମକୁ ଉତ୍ସାହିତ କରୁଛନ୍ ଆମର କର୍ମକେ। ଆଉ ସେ ମୁଇଁ ତ ଯାହା ଅନୁଭବ କରୁଛେଁ, ସେ ତ୍ୟାଗ ମନୋଭାବ ନେଇକରି ଏସବୁ ଜିନିଷ କରୁଛନ୍। ଆର୍ ଶୁଣବାର୍କେ ପାଇଛେଁ, ତାଙ୍କର ବିଭିନ୍ନ ସମୟର ଭିଡ଼ିଓ ମୁଇଁ ଦେଖିଛେଁ ଯେ ସେ ଖାଲି କେବଳ ଯେ ଏଠାନେ କରୁଛନ୍ ଏଇଟା ନୁହେଁ, ଅନ୍ୟ ସଂସ୍ଥାମାନଙ୍କୁ ଯାଇକରି, ଏଇଭଳିଆ ସଂସ୍ଥାମାନଙ୍କୁ ଯାଇକରି ତାଙ୍କ ନିସ୍ୱାର୍ଥପର ସେବା ସେ ଦଉଛନ୍ ବିଭିନ୍ନ ମାଧ୍ୟମରେ।
ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।